ନିର୍ଭୟା ମାମଲାରେ ଦୋଷୀ ବିନୟ ଶର୍ମା ଉପରେ ଫାଶୀ ହେବାର ଭୟ, ଏଲଜିଙ୍କୁ କହିଛି, ସାର୍, ମୁଁ ମୃତ୍ୟୁ ଚାହୁଁନାହିଁ। ତ ଆସନ୍ତୁ ଜାଣିବା ଏଲଜି କିଏ, ଯିଏ ଫାଶୀକୁ ଘୁଞ୍ଚେଇ ପାରିବେ କି? ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଲେଖିବେ ଜୟ ହିନ୍ଦ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନିର୍ଭୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଚାରିଜଣଙ୍କ ମଧ୍ୟରୁ ବିନୟ ଶର୍ମା ଫାଶୀ ପୂର୍ବରୁ ପୁଣି ଥରେ ଆଇନ ପ୍ରଣୟନ କରି ଫାଶୀକୁ ଏଡ଼ାଇବାକୁ ଚେଷ୍ଟା କରିଛନ୍ତି। ଏଥର ବିନୟ ଶର୍ମା ତାଙ୍କ ଓକିଲ ଏପି ସିଂଙ୍କ ସହ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ନିକଟରେ ଆବେଦନ କରିଛନ୍ତି। ଏହି ଆବେଦନରେ ସେ ଲେଫ୍ଟ ଗଭର୍ଣ୍ଣରଙ୍କୁ ଫାଶୀ ନ ଦେବାକୁ ଅନୁରୋଧ କରିଛନ୍ତି। ଏଲଜିକୁ ଦିଆଯାଇଥିବା ଆବେଦନ ଦେଖନ୍ତୁ। ଦୋଷୀ ବିନୟ ଶର୍ମା ଏକ ଆବେଦନ କରି ଫାଶୀ ନ ଦେବାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି। ଆଇନଜୀବୀ ଏପି ସିଂ ଏଥର ଆଇନର ଧାରା 432 ଏବଂ 433 ଅନୁଯାୟୀ ଏକ ଆବେଦନ କରିଛନ୍ତି। ଏହା ପୂର୍ବରୁ ନିର୍ଭୟାଙ୍କ ଦୋଷୀ ବିନୟ ଡାକ୍ତରୀ ସହାୟତା ମାଗି କୋର୍ଟରେ ଆବେଦନ କରିଥିଲେ, ଯାହା କୋର୍ଟ ପ୍ରତ୍ୟାଖ୍ୟାନ କରିଥିଲେ। ଏହି ଆବେଦନକୁ ଯାଞ୍ଚ କରିବା ପାଇଁ କୋର୍ଟ ତିହାର ଜେଲରୁ ଡାକ୍ତରୀ ରିପୋର୍ଟ ମାଗିଥିଲେ, ଯେଉଁଥିରେ ଏହା ସ୍ପଷ୍ଟ ହୋଇଛି ଯେ ସେ ତାଙ୍କ କାନ୍ଥରେ ମୁଣ୍ଡ ବାଜିଥିଲେ, ଯାହାପରେ ତାଙ୍କୁ ତୁରନ୍ତ ଚିକିତ୍ସା ସହାୟତା ଯାଇଥିଲା। କୋର୍ଟ କହିଛନ୍ତି ଯେ ମୃତ୍ୟୁଦଣ୍ଡ ମାମଲାରେ ସାଧାରଣ ଚିନ୍ତା ହେବା ଏବଂ ଉଦାସୀନତା ରହିଛି। ଏହା ମଧ୍ୟ ପ୍ରକାଶ ପାଇଛି ଯେ ଏହି ମାମଲାରେ ମେଡ଼ିକାଲ ସନ୍ଦେହରେ ପର୍ଯ୍ୟନ୍ତ ଚିକିତ୍ସା ଓ ମାନସିକ ସହାୟତା ଯୋଗାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଖବର, ଯାହାକି ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ହିନ୍ଦ।